ନମସ୍କାର, ମୁଇଁ ନିର୍ମଲ ବାରିକ। ଆଜକା ମୁଇଁ ବ୍ରେଡ୍ ଚପ୍ ବନାମି। ଆଉ ମୁଇଁ ସମ୍ବଲପୁରୀ ଭାଷାରେ ଏଥିର୍ଲାଗି କହୁଛେଁ କି ସମ୍ବଲପୁରୀ ମୋର୍ ପ୍ରିୟ ଭାଷା ଏ। ମୁଁ ହିନ୍ଦୀରେ ବି କହିପାରିଥିତି କି ମାନେ ଆମର୍ କଟକିଆରେ ବି କହିପାରିଥିତି ସାହିତ୍ୟିକ ଭାଷାରେ, କିନ୍ତୁ ସମ୍ବଲପୁରୀ ମୋର୍ ମାତୃଭାଷା ଏ। ମୁଇଁ ସମ୍ବଲପୁରୀ ପ୍ରେମୀ ଏ ବୋଲିକିରି ମୁଇଁ ସମ୍ବଲପୁରୀ ଭାଷାରେ କହୁଛେଁ। ଆଉ ବ୍ରେଡ୍ ଚପ୍ର ପ୍ରୋସିଜିଓର କାଣା ଏ, ଆପଣମାନେ ଦେଖୁନ୍, ମୁଇଁ ବ୍ରେଡ୍ ଚପ୍ ବନାମି ଆଜକା। ପହିଲା ଆଲୁ ମସଲା ବନାହେବା ବ୍ରେଡ୍ ଚପ୍ ଲାଗି, ସେଥିର୍ଲାଗି ମୁଇଁ ଆଲୁ ଆଗରୁ ଏଇଟା ମୁଇଁ ସିଝେଇକି ରଖିଦେଇଛେଁ। ଆଉ ଆଲୁକେ ପହଲା ଆମେ ଟିକେ ଚିଟକି ଦେମା ଭଲ୍ କରିକିରି। ଆଲୁକେ ଆମେ ଚିଟକି ଦେମା ଯେ ଆଲୁ ବ୍ରେଡ୍ ଭିତରେ ଭଲ୍ କରି ରହିପାରବା। ଭଲ୍ କରି ଚିଟକି ଦେମା ଆଲୁକେ ପହଲା। ଆଲୁ ଚିଟକି ଦେଲା ଆମେ ଏଇଟା, ଆଲୁକେ ଆମେ ଚିଟକି ସାରିଦେଲା। ତାପରେ ଆମେ ଆଲୁ ମସଲା ବନାମା ବ୍ରେଡ୍ର ଭିତରେ ଭରବାର୍ ଲାଗି। ଆଉ ଆଲୁ ମସଲା ଆମେ କଢ଼େଇକେ ୱେଟ୍ କର୍ମା। କଢ଼େଇ ଗରମ ହେବା ତକ୍ ଟିକେ ଆମେ ୱେଟ୍ କର୍ମା ବସ୍। କଢ଼େଇ ଗରମ ହେଇଗଲାନ ବର୍ତ୍ତମାନ ବୋଇଲେ ଆମେ ଇହାଦେ ଇନ ତେଲ ଦେମା ଆଲୁ ମସଲା ବନାବାର୍ ଲାଗି। ତେଲ ଟିକେ କମ୍ ପରିମାଣରେ ଦେମା, କାଁ ହେଲେ ବ୍ରେଡ୍ ଚପ୍ ଛାଣଲା ବେଲେ ସେଥିରେ ତେଲ ବହୁତ ରହେବା, ବୋଇଲେ ଆମେ ତେଲ ଟିକେ କମ୍ ପରିମାଣରେ ଦେମା। ତେଲ ଗରମ ହେଇଯିବା ଇହାଦେ ବର୍ତ୍ତମାନ। ତେଲ ଗରମ ହେଇଗଲେ ଆମେ ଇନ ଆଲୁକେ ଇନ ଦେଇଦେମା। ଚିଟକିଲା ଆଲୁ ଯେନ୍ ଅଛେ, ଆମେ ଇନ ଚିଟକିଲା ଆଲୁକେ ସବୁକେ ଦେଇଦେମା ଇନ। ଚିଟକିଲା ଆଲୁଥି ତାପରେ ଆମେ ଦେମା ହଳଦୀ। ଗ୍ୟାସ୍କେ ଟିକେ କମ୍ କରିଦେମା, ସିମ୍ କରିଦେମା ଗ୍ୟାସ୍କେ। ଟିକେ ଦେମା ଆମେ ହଳଦୀ। ହଳଦୀ ଦେଲା ପରେ ତାପରେ ଆମେ ଇନ ଦେମା ଟିକେ ଗରମ ମସଲା। ଗରମ ମସଲା ବହୁତ କମ୍ ଦିଆହେବା। ତାପରେ ଟିକେ ବାଗିର ଦେଇଦେମା ଆମେ ଇନ ନୁନ୍। ନୁନ୍ ବି ସ୍ୱାଦ ଅନୁସାର ଦେମା ଆମେ, ଯେତେ ପରିମାଣରେ ଆଲୁ ଥିବା ସେ ହିସାବରେ ଆମେ ନୁନ୍ ଦେମା। କାହିଁଲେ ନୁନ୍ ଯଦି କମ୍ ବେଶୀ ହେଲା, ଟେଷ୍ଟ ବିଗିଡ଼ି ଯିବା। ତାପରେ ଆମେ ଇନ ଦେଇଦେମା ଟିକେ ମିର୍ଚା ପାଉଡର। ମିର୍ଚା ପାଉଡର ଦେଇ ଦିଆ ହେଲା। ତାପରେ ଆମେ ଟିକେ ଇନ ଦେଇଦେମା ଧନିଆ ପାଉଡର। ତାପରେ ଟିକେ ଘାଣ୍ଟି ଦେମା ଏଟାକେ। ବର୍ତ୍ତମାନ ଆମର ଆଲୁ ମସଲା ହେଇଗଲା। ଗ୍ୟାସ୍କେ ବନ୍ଦ କରିଦେମା ଇହାଦେ, ଗ୍ୟାସ୍ର ଆଉ କିଛି କାମ ନାଇଁନ। ଆଉ ଆମେ ଆଲୁ ମସଲାକେ ବାହାର କରିକିରି ଗୋଟେ ପ୍ଲେଟ୍ରେ ରଖିଦେମା। ପ୍ଲେଟ୍ରେ ରଖିଦେମା ଆଲୁ ମସଲାକେ। ତାପରେ ଆମେ ବର୍ତ୍ତମାନ ବାହାର କର୍ମା ବ୍ରେଡ୍। ମୁଇଁ ଏଇଟା ପପୁଲାର କମ୍ପାନୀର ବ୍ରେଡ୍ ଆନିଛେଁ, ଟେଷ୍ଟି ବ୍ରେଡ୍ ଏ। ଆମେ ବର୍ତ୍ତମାନ ବାହାର କର୍ମା ବ୍ରେଡ୍କେ। ଉପରର ଗୋଟେ ପିସ୍ ଥିସି, ସେଟା ଟିକେ ଭଲ୍ ନି ହୁଏ ବନାଲେ, ବେଲେ ସେଟାକେ ଆମେ ଅଲଗେଇ ଦେମା। ଆମେ ତାପରେ ବ୍ରେଡ୍କେ ବାହାର କର୍ମା ଆଉ ମଝିରୁ କାଟିଦେମା।
ଏନ୍ତା କରିକିରି କାଟମା। ଆପଣମାନେ ଧ୍ୟାନ ଦେଇକିରି ଦେଖୁନ୍। ଆପଣମାନେ ବାହାରେ ଖାଇଥିବେ ବି ଦେଖିଥିବେ, ବ୍ରେଡ୍ ଚପ୍ର ତାର ସାଇଜଟା ଇ ପ୍ରକାରରେ ରହେସି। ଆମେ କାଟିଦେମା ବ୍ରେଡ୍କେ। ବର୍ତ୍ତମାନ ବ୍ରେଡ୍କେ କାଟି ଦିଆହେଲା। ଇନ ବ୍ରେଡ୍କେ ରଖମା। ତାପରେ ତାର ଉପରେ ଆମେ ଦେମା ଆଲୁ ମସଲା। ଆଲୁ ମସଲା ଏଇ ପ୍ରକାର ଦେମା ଆମେ। ଆପଣମାନେ ଦେଖୁନ୍, କେନ୍ତା ପୁରା ପେଷ୍ଟ ହେଇକିରି ରହବା। ଚକୁରେ ଟିକେ ପ୍ରେସ୍ କରିଦେବେ। ଇ ହିସାବରେ ପେଷ୍ଟ କରିବେ ଚକୁରେ। ଆଲୁ ଭିତରେ ଯେତେ ମୋଟା ରହବା, ହେତେ ଟିକେ ଟେଷ୍ଟ ଆସି, କିନ୍ତୁ ବେଶୀ ମୋଟା ତ ରହି ପାରେ, କାହିଁକି ବ୍ରେଡ୍ ଏଇଟା, କାହିଁକି ଦୁହି ବ୍ରେଡ୍କେ ମାନେ ପେଷ୍ଟ ହେଇକିରି ରହବାର ବି ଅଛେ। ଆପଣମାନେ ଦେଖତେ ଯାଉନ୍, ମୁଇଁ ବନାତେ ଯାଉଛେଁ। ଏଟା ହେଇଗଲା ଗୋଟେ ପିସ୍ର ମସଲା। ତାପରେ ଆମେ ଦେଇଦେମା ଆଉ ଗୋଟେ ପିସ୍ ଏନ୍ତା। ଆଉ ଟିକେ ଏନ୍ତା କରିଦେମା ବେଲେ ଆଲୁ ଯେନ୍ଟା ବାହାରକେ ବାହାରିଥିବା, ଭିତରକେ ସବୁ ପଲେଇଯିବା। ଇ ହିସାବରେ ଆମେ ସବୁ ବ୍ରେଡ୍କେ ମସଲା ବନେଇଦେମା। ଆମର୍ ବ୍ରେଡ୍ ସାଙ୍ଗେ ଆଲୁ ମସଲା ଦେଇକିରି ମୁଇଁ ରେଡ଼ି କରିଦେଲି। ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଦେଖିପାରୁଥିବେ, ରେଡ଼ି କରିଦେଇଛେ ଚାରି ପିସ୍। ଆଉ ତାପରେ ଆମେ ବନାମା ବେସନ। ଆମେ ଏଥିରେ ରଖିଦେମା ବେସନ। ଏଇଟା ଆମେ ଦେମା ଟିକେ ସୋଡ଼ା ଦେଇଦେମା, ଟିକେ ବାୟୋ ସୋଡ଼ା, ଏ ବି ଟିକେ ସଫ୍ଟ ରହବା ଏଇଟା। ତାପରେ ଆମେ ଏଥିରେ ଦେଇଦେମା, ସ୍ୱାଦ ଅନୁସାରେ ଦେମା ନୁନ୍। ଆମେ ଏଥିରେ ଦେଇଦେମା ନୁନ୍। ନୁନ୍ ଦେଇଦେମା। ନୁନ୍ ଦିଆ ସରିଲା। ତାପରେ ଏଥି ବି ଟିକେ ଦେଇଦେମା ଗରମ ମସଲା, କାହିଁକି ଟେଷ୍ଟ ଟିକେ ଭଲ ଆସବା। ତାପରେ ଆମେ ଦେଇଦେମା ଏଥିରେ ଧନିଆ ପାଉଡର ଟିକେ। ତାପରେ ଆମେ ଏଥିରେ ଦେଇଦେମା ଟିକେ ଜୁଆନି ଟିକେ ଦେଇଦେମା, କାହିଁକି ଜୁଆନି ଦେଇଦେଲେ ପେଟ ବି ଟିକେ ଖରାପ ବି କରେ। ଆପଣମାନେ ଜାଣିଥାନ୍, ଜୁଆନି ବହୁତ ଭଲ ଆମର ପେଟ ଲାଗି। ଏଇଟା ହେଇଗଲା ବେସନ ରେଡ଼ି। ତାପରେ ଆମେ ଏଥିରେ ଦେମା ପେନ୍। ବେଶୀ ପାନିଆ ନି କରାଯାଏ, ଟିକେ ବହଲିଆ ରଖା ହେବା। ଟିକେ ବହଲିଆ ରଖମା ଏଟା, କାହିଁଲେ ଯେତେବେଲେ ଆମେ ଏଥିରେ ବ୍ରେଡ଼୍କେ ବୁଡ଼ାମା, ସେତେବେଲେ ବ୍ରେଡ଼୍ ଲଟକିବାରଟା ହିଁ ଜରୁରୀ ଏ। ଆମେ ଏତେ ବନେଇଦେମା, ପେନ୍ ଦେଇକିରି ଟିକେ ଘାଣ୍ଟି ଦେମା ଏଟାକେ ଭଲ୍ କରି। ବର୍ତ୍ତମାନ ଆମେ କଡ଼େଇ ଗରମ କର୍ମା, ଯେମିତି ଛନା ହେବା। କଡ଼େଇ ଗରମ ହେଇଗଲା, ତାପରେ ଆମେ ଏଥିରେ ତେଲ ଦେଇଦେମା। ବେସନ ବି ରେଡ଼ି ହେଇଗଲା। ଆପଣମାନେ ଦେଖିପାରବେ, ଏଇଟା ବେସନ ବେଶୀ ବହଲିଆ କରା ନି, ତେଲ ବି ଗରମ ହେଇଗଲା। ମୁଇଁ ଟିକେ ବେସନ ପକେଇ ଦେଖିନି ତେଲ ଗରମ ହେଲାନ କି ନି ବୋଲିକିରି। ତେଲ ବି ପୁରା ଗରମ ହେଇଗଲାନ। ବେଲେ ଆମେ ଟାଇମ୍ ହେଇଗଲା ବ୍ରେଡ୍ ଚପ୍କେ ଛାନବାର୍। ଆପଣମାନେ ଦେଖୁନ୍, ଏଇ ହିସାବରେ ବ୍ରେଡ୍ ଚପ୍କେ ପୁରା ବେସନରେ ବୁଡ଼େଇ ଦେବେ। ବେସନରେ ବ୍ରେଡ୍ ଚପ୍କେ ବୁଡ଼େଇ ଦେଇକିରି ଆପଣମାନେ ଏଟାକେ ଆମେ ନେଇକିରି ଇନ ତେଲରେ ପକେଇଦେମା। ପହଲା ବ୍ରେଡ୍ ଚପ୍ ପକା ହେଇଛି। ଆପଣମାନେ ଦେଖୁନ୍ କେନ୍ତା କରି ହଉଛି ଯେ, କେତେ ଟାଇମ୍ ଲାଗୁଛି ଦେଖୁନ୍ ଆପଣମାନେ। ଆପଣମାନେ ଏଇଟା ଦେଖତେ ଯାଉନ୍। ଟିକେ ତେଲକେ କମ୍ କରିଦେମା, କାହିଁକି ଯଦି ଗରମ ବେଶୀ ହେଇଯିବା ତେଲ ବେଲେ ଟିକେ ଲାଲିଆ ଅଂଶ ଆସିଯିବା। ଆଉ ଟିକେ ହେବା, ତାପରେ ନେହେଟାମା ଏଟାକେ। ଏଟା ହଉଛେ ବର୍ତ୍ତମାନ, ପୁରା ଭାବେ ହେଇନି ପାରବାର୍ ତେଲ। ଆପଣମାନେ ଦେଖୁନ୍ କେନ୍ ହିସାବେ ଛାନି ହଉଛି ଯେ। ଆପଣମାନେ ଦେଖତେ ଯାଉନ୍ କେନ୍ ହିସାବରେ ବନା ହଉଛେ ବ୍ରେଡ୍ ଚପ୍। ଗୋଟେ ସାଇଡ୍ ହେଇଗଲାନ, ଆର ସାଇଡ୍ ଆମେ ଲେହେଟେଇ ଦେମା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ସାଇଡ୍ ପୁରା ହେଇଯାଇଛେ ଭଲ୍ କରି। ଆପଣମାନେ ଦେଖତେ ଯାଉନ୍ କେତେ ଟାଇମ୍ ଲାଗୁଛି ଯେ। ଅଲରେଡ଼ି ଗୋଟେ ସାଇଡ୍ ହେଇଗଲା। ଆପଣମାନେ ବି ଟ୍ରାଏ କରବେ ଘରେ ବନାବାର୍ ଲାଗି। ବହୁତ ଦିନ ପରେ ମୁଇଁ ବନଉଛେଁ ଏଇଟା। ଆପଣମାନେ ଦେଖୁନ୍, ବହୁତ ଦିନ ପରେ ମୁଇଁ ବ୍ରେଡ୍ ଚପ୍ ବନଉଛେଁ। ବହୁତ ହେଇଗଲା, ଆଉ ଥରେ ଲେହେଟେ ଦେଖମା ଆମେ ହେଲାନ କି ନି ହେବାର୍ ତେଲ ଯେ। ଗୋଟେ ସାଇଡ୍ ହେଇଛେ, ଆର ସାଇଡ୍ ନି ହେବାର୍ ତେଲ ଟିକେ, ଆଉ ଟିକେ ଟାଇମ୍ ଲାଗବା ତାର ହେବାର୍ ଲାଗି ଆର ସାଇଡ୍। ଆପଣମାନେ ଦେଖୁନ୍। ହେଇଗଲା ଏଇଟା ବ୍ରେଡ୍ ଚପ୍। ଏଇ ସାଇଡ୍ ବି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଏଟା ବର୍ତ୍ତମାନ ଆମେ ଏଟାକେ ବାହାର କରିଦେମା। ରେଡି ହେଇଗଲା ଆମର ପହଲା ବ୍ରେଡ୍ ଚପ୍। ରେଡି ରଖିଦେମା, କାହିଁକି ଯେତେ ଏଠି ତେଲ ଥିବା ସବୁ ଫେର୍ ବାହାରି ଯିବା କଢ଼େଇ ଟିକେ। ରେଡି ହେଇଗଲା ବ୍ରେଡ୍ ଚପ୍। ବର୍ତ୍ତମାନ ଆମେ ଏଟା ରଖିଦେମା ଗୋଟେ ପ୍ଲେଟ୍ରେ। ଆମର ପହଲା ବ୍ରେଡ୍ ଚପ୍ ରେଡି। ତାପରେ ଆମେ ଆଉ ଗୋଟେ ପିସ୍ ବନାମା, ମୁଇଁ ଆପଣଙ୍କୁ ଦେଖଉଛେଁ। ଏଟାକେ ବି ଆମେ ଏଇ ପ୍ରକାରରେ ବେସନରେ ଆମେ ଏଟାକେ ବୁଡ଼େଇ ଦେମା। ଏଟାକେ ନେଇକରି ଫେର୍ ଆମେ ତେଲରେ ଛାନିଦେମା। ଏଟା ଆମର 2 ନମ୍ବର ବ୍ରେଡ୍ ଚପ୍ ବନୁଛେ, ଆପଣମାନେ ଦେଖିପାରୁଥିବେ। ପହଲା ବ୍ରେଡ୍ ଚପ୍ ମୁଇଁ ରେଡି କରିଦେଲିନ। ଆଉ ବ୍ରେଡ୍ ଚପ୍ଟା ଟେଷ୍ଟ ଲାଗ୍ସି, ମୁଇଁ ଆପଣମାନଙ୍କୁ କହେମି, ବ୍ରେଡ୍ ଚପ୍ ବହୁତ ଟେଷ୍ଟ ଲାଗ୍ସି ସସ୍ରେ, ଟମାଟର ସସ୍ରେ ବହୁତ ଟେଷ୍ଟ ଲାଗ୍ସି ବ୍ରେଡ୍ ଚପ୍। ଚଟନି ଅପେକ୍ଷା ଟମାଟର ସସ୍ରେ ଆପଣମାନେ ଖାଇବେ ବେଲେ ବହୁତ ଟେଷ୍ଟ ଲାଗ୍ବା। ମୋର୍ ଅନୁଭବରେ ମୁଇଁ କହୁଛେ ଆପଣମାନଙ୍କୁ, ଚଟନିରେ ନି ଖାଇକିରି ଆପଣମାନେ ଏଟାକେ ସସ୍ ସାଙ୍ଗେ ଖାଇବେ, ଟମାଟର ସସ୍। ଟମାଟର ସସ୍ ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ମୋର୍ ଯାହା ଏକ୍ସପିରିଏନ୍ସ ଅଛେ, ମୁଇଁ ଯାହା ଅନୁଭବ କରିଛେଁ, କାହିଁକି ମୁଇଁ ପ୍ରାୟ ଘରେ ବନେଇକିରି ବ୍ରେଡ୍ ଚପ୍ ନିଜେ ଖାଏସି। ହୋଟେଲରୁ ଘିନିକିରି ମୁଇଁ ବ୍ରେଡ୍ ଚପ୍ ନି ଖାଏ କେଭେ। ଯେଭେ ମତେ ମନ୍ ଲାଗଲେ, ମୋର୍ ଇଚ୍ଛା ଲାଗଲେ ବ୍ରେଡ୍ ଚପ୍ ଖାଇବାର୍ ଲାଗି ମୁଇଁ ଘରେ ବନାସି। ଆଉ ବର୍ତ୍ତମାନ କୋଭିଡ ଟାଇମ୍ ଚାଲିଛେ ବେଲେ ଆମେ କେନ୍ସି ଜିନିଷ୍ ଯଦି ଆମର୍ ଇଚ୍ଛା ଲାଗଲା ଆମକୁ ଖାଇବାର୍ ଲାଗି ବେଲେ ଆମେ ଘରେ ବନାବାର୍ ଲାଗି ଟ୍ରାଏ କରିକିରି ଖାଏମା। ହୁଏତ ଟିକେ ଟେଷ୍ଟ କମ୍ ହେଇପାରେ ହୋଟେଲ ଅପେକ୍ଷା କି ବାହାରର ଖାନା ଅପେକ୍ଷା, ରେଷ୍ଟୁରାଣ୍ଟ ଠାନୁ ଟେଷ୍ଟ କମ୍ ହେଇପାରେ, କିନ୍ତୁ ସେଫ୍ଟି ଏ ଘରେ ବନେଇକିରି ଖାଇବାରଟା କୋଭିଡ ଟାଇମ୍ରେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ଆପଣମାନେ କେନ୍ସି ବି ଜିନିଷ୍ ଯଦି ଖାଇବେ ବେଲେ ଆପଣମାନେ ଦୟାକରି ଘରେ ବନେଇକିରି ଖାଉନ୍। ବର୍ତ୍ତମାନ ବାହାରର ଖାନା ନେଇ ଆନୁନ୍ ଘରକେ। ବାହାରର ଖାନାରେ ବହୁତ ରିସ୍କ ଅଛେ, କାହେଲେ ଇହାଦେ କୋଭିଡ ଟାଇମ୍ ଚାଲିଛେ ଆମର୍, ସେଥିର୍ ଲାଗି ମୁଇଁ ବି ଘରେ ବନେଇକିରି ଖାଉଛେଁ। ଏଇଟା 2 ନମ୍ବର ବ୍ରେଡ୍ ଚପ୍କେ ମୁଇଁ ଲେହେଟେ ଦେଲିନ, ଗୁଟେ ସାଇଡ୍ ପୁରା ହେଇଗଲାନ। ଆପଣମାନେ ଭଲ କରି ଦେଖୁନ୍ ଏଟାକେ। ପୁରା ଲାଲ କରବାର୍ ନାଇନ, ପୁରା ଲାଲ ହେଲେ ଟେଷ୍ଟ ନି ଆସେ, ଏତ୍କି ଦୂର ଭଲ୍ ଟେଷ୍ଟ ଆଏସି। ଗୋଟେ ସାଇଡ୍ ଅଲରେଡ଼ି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆର ସାଇଡ୍ ହଉଛେ ବର୍ତ୍ତମାନ, ବେଶୀ ଟାଇମ୍ ନି ଲାଗେ, 2 ମିନିଟ୍ରେ ରେଡ଼ି ହେଇଯାଏସି। 2 ମିନିଟ୍ ଲାଗ୍ସି ଗୁଟେ ବ୍ରେଡ୍ ଚପ୍ ଛାନି ହେବାର୍ ଲାଗି, 2 ମିନିଟ୍ ଟାଇମ୍ ଲାଗ୍ସି।
ଆପଣମାନେ ଦେଖୁନ୍ କେନ୍ ସେ ବ୍ରେଡ୍ ଚପ୍ ବନା ହେଲା। ବର୍ତ୍ତମାନ ଏଇଟା ହେଇଗଲାନ, ରେଡି ହେଇଗଲା 2 ନମ୍ବର ବ୍ରେଡ୍ ଚପ୍ ଆମର। ବୋଇଲେ ଆମେ ଏଇଟାକେ କଲେ କଲେ ସତର୍କତା ସହିତ ବାହାର କରି ଆନମା ଆଉ ଟିକେ ରଖିଦେମା ଯେ ତାର ତେଲଟା ଯେନ୍ଟା ଥିବା ସେଟା ଫେର୍ ତଲକେ ପଲେଇଯିବା। ରେଡି ହେଇଗଲା ଆମର 2 ନମ୍ବର ବ୍ରେଡ୍ ଚପ୍। ବର୍ତ୍ତମାନ ଟିକେ ଆମେ ରଖିଦେମା ପ୍ଲେଟ୍ରେ। ଦୁଇ ପିସ୍ ବ୍ରେଡ୍ ଚପ୍ ରେଡି ହେଇଗଲା। ତ ବର୍ତ୍ତମାନ ଆମେ ପହଲା ଟେଷ୍ଟ କର୍ମା। ଆପଣମାନେ ଦେଖୁନ୍, ଏଇଟା ଟମାଟର ସସ୍ ଅଛେ। ମୁଇଁ ଚିଲି ସସ୍ ନି ଖେଁ, ଆଉ ଚିଲି ସସ୍ ତ ଆମର ଘରେ ପ୍ରାୟ କେହି ନାଇଁ ଖାନ୍, ଟମାଟର ସସ୍ ପ୍ରିୟ ଆମେ ସଭେ। ଦୁଇଟା ବ୍ରେଡ୍ ଚପ୍ ରେଡି ହେଇଛେ, ଟମାଟର ସସ୍ ଅଛେ। ବର୍ତ୍ତମାନ ଆମେ ଟେଷ୍ଟ କର୍ମା ଏଇଟାକେ। ଆପଣମାନେ ଦେଖୁଥିବେ, ଟେଷ୍ଟ କର୍ମା, ଆପଣମାନଙ୍କୁ ବତାମୁ ଆମେ କେନ୍ତା ଲାଗୁଛେ ବ୍ରେଡ୍ ଚପ୍ ଯେ। ଆଜି ଆପଣମାନେ ବି ଘରେ ବନେଇକିରି ନିଜେ ଖାଇ ଦେଖିବେ ବସ୍। ଦେଖୁଛେ ପହଲା ହେଲା, ଏଇଟା ଆମର ବ୍ରେଡ୍ ଚପ୍ ଦୁଇଟା ବନା ହେଇଛେ। ଆଉ ଏଇଟା ଆପଣମାନେ ଦେଖିବେ ଟମାଟର ସସ୍ ଅଛେ। ତ ମୁଇଁ ଟିକେ ହାତ ଟିକେ ଧୋଇ ଦେସି ପହଲା। ହାତ ଟିକେ ଧୋଇ ଦେଇକିରି ମୁଇଁ ଟିକେ ଟେଷ୍ଟ କରୁଛେଁ ପହଲା। ମୋର୍ ବନାଲାଟା ବେଲେ ତ ମତେ ଯେନ୍ତା ହେଲେ ଟେଷ୍ଟ ଲାଗ୍ବା, କିନ୍ତୁ ଆମର୍ ଘରେ ଯେ ବାକି ମେମ୍ବର ଅଛନ୍ ସମସ୍ତଙ୍କୁ ଟିକେ ଟିକେ ଟେଷ୍ଟ କରି ବନମା ଏଇଟା। ତ ପହଲା ମୁଇଁ ଟେଷ୍ଟ କରୁଛେଁ, ଛୋଟ ପିସ୍ଟେ ମୁଇଁ ଟେଷ୍ଟ କରୁଛେଁ ଟମାଟର ସସ୍ ସାଙ୍ଗେ। ଟେଷ୍ଟ ତ ଭଲ୍ ଲାଗୁଛେ ମତେ। ଆମର୍ ପରିବାରର ବାକି ଲୋକ କେନ୍ତା ଲାଗ୍ବା ଟେଷ୍ଟ, ସମସ୍ତଙ୍କୁ ଟିକେ ଟେଷ୍ଟ କରି ବନମା। ସମସ୍ତେ ଆସିବେ, ଟେଷ୍ଟ କରବେ। ମୋର୍ ମା ଅଛନ୍, ମୋର୍ ଭାଞ୍ଜି ଅଛନ୍, ମୋର୍ ମିସେସ୍ ଅଛନ୍, ସମସ୍ତେ ଟେଷ୍ଟ କରବେ ଟିକେ ଟିକେ। ସମସ୍ତଙ୍କୁ ଡାକମା, ଟିକେ ଟେଷ୍ଟ କରବେ ବନମା। ମାନେ ବର୍ତ୍ତମାନ ଇହାଦେ ମୁଇଁ ଟେଷ୍ଟ କରି ସାରିଲିନ, ଆଉ ଇହାଦେ ମୁଇଁ ଡାକମି ମୋର୍ ଭାଞ୍ଜି, ମୋର୍ ଭାଞ୍ଜି ଅଛନ୍ ଘରେ, ବୋଇଲେ ମୋର୍ ଭାଞ୍ଜି ଆସିକି ଟେଷ୍ଟ କରବେ ଟିକେ। ଭାଞ୍ଜି ଆସ, ଟିକେ ଟେଷ୍ଟ କରି ଦେଖ। ଆସ ନା, କିଛି ନାଇଁ, ଆସ ଆସ, ଟେଷ୍ଟ କର ଟିକେ ଭାଞ୍ଜି। ମୋର୍ ଭାଞ୍ଜି ଟିକେ ଟେଷ୍ଟ କରି ଦେଖିବେ। ଖାଇ ଦେଖ ଭାଞ୍ଜି ଟିକେ ବ୍ରେଡ୍ ଚପ୍। ମୋର୍ ଭାଞ୍ଜି ବି ବର୍ତ୍ତମାନ ଟେଷ୍ଟ କରୁଛନ୍ ଇହାଦେ। ଭଲ ଲାଗୁଛେ ଭାଞ୍ଜି?
ବହୁତ ଭଲ ଲାଗୁଛି।
ହଁ, ମୋର୍ ଭାଞ୍ଜି ବି କହିଲେ ବହୁତ ଭଲ ଲାଗୁଛେ ବୋଲିକିରି। ମୁଇଁ ଆଉ ଟିକେ ଖାଇ ଦେଖ୍ସି। ବହୁତ ମେହନତ କରା ପଡ଼୍ସି ବ୍ରେଡ୍ ଚପ୍ ବନାବାର୍ ଲାଗି। ଭଲ ଲାଗୁଛେ। ଆପଣମାନେ ବି ଟ୍ରାଏ କରବେ ବନାବାର୍ ଲାଗି ଆଉ କମେଣ୍ଟ କରବେ ମୁଇଁ ଯେନ୍ ପ୍ରୋସିଜିଅରରେ ବତେଇଛେ ପ୍ରୋସିଜିଅରରେ ବନାଲେ କେନ୍ତା ଲାଗ୍ସି ଯେ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ବୋଲିକିରି। ନିର୍ମଳ ଚନ୍ଦ୍ର ବାରିକ ମୁଇଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।